ସେ କଲାବେଳେ ଏତେ ଲାଙ୍ଗୁଳ ଉଦା ହଉନଥିଲେ ତ।
ପାଣି।
ଆମେ ଏଠାରେ ତହସିଲ ଆଗରେ ଧାରଣା ଦେଇଛୁ, କାରଣ ଆମ ବିଦ୍ୟାଳୟର ରାସ୍ତା ଦୀର୍ଘ 4 ବର୍ଷ ହେଲାଣି ବନା ହେଇପାରୁନାହିଁ। ଯେହେତୁ ବିଲ_ମଝିରେ ଆମ ବିଦ୍ୟାଳୟଟି ବନା ହେଇଛି, ତାର ରାସ୍ତା ପାଇଁ ଆମର ମାଟି ପଡ଼ିବା ପାଇଁ ଦରକାର। କିନ୍ତୁ ଜଣେ ବ୍ୟକ୍ତି ଆମ ରାସ୍ତା ଅବରୋଧ କରିକି ଆମକୁ ବିଦ୍ୟାଳୟ ଯିବା ପାଇଁ ଛାଡ଼ୁନାହାନ୍ତି। କିନ୍ତୁ ଏହି କାରଣ ପାଇଁ ସରକାରଙ୍କ ପାଖକୁ ଆମ ଅଭିଭାବକ ସଂଘ ଯାଇଥିବାରୁ ତଥାପି ସରକାର ଆମ ପ୍ରତି କିଛି ନିଷ୍ପତ୍ତି ନେଉନାହାନ୍ତି। ତେଣୁ ଆମେ ଆଜି ତହସିଲ ଆଗେ ଘେରାଉ କରୁଛୁ ଏବଂ ଆମେ ଆଉଥରେ ସରକାରଙ୍କୁ ନେହୁରା ହେଉଛୁ କି ଆମ ବିଦ୍ୟାଳୟର ରାସ୍ତା ବନେଇ ଦେବା ପାଇଁ। ବର୍ଷା ଋତୁରେ ତ ବହୁତ ହଇରାଣ ହେଉଛି, କାରଣ ଅଧିକ ବର୍ଷା ହେଲା ବେଳକୁ ଆମ ବିଦ୍ୟାଳୟରେ ଯେଉଁ ଖାଲ, ରାସ୍ତାରେ ଖାଲ ଅଛି, ଯଦି ପାଣି ଜମି ଯାଉଛି ଏବଂ ମାଟି ଥିବାରୁ ଯଦି କାଦୁଅ ହେଲା ବେଳକୁ ସାଇକେଲ, ପିଲାଙ୍କର ସାଇକେଲ ଖସି ଆମେ ପଡ଼ୁଛୁ, ଆମ ହାତ ଗୋଡ଼ ବି ଛିଣ୍ଡି ଯାଉଛି। ତେଣୁ ଗାଡ଼ି ବି ଯାଇପାରୁନି। ଆମେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଉଛୁ। ଆଉ ଏ ଖରାରେ ଚାଲି ଚାଲି ଗଲାବେଳକୁ ଆମ ଦେହ ବି କ'ଣ ହେଇଯାଉଛି ଆଉ କିଛି ପିଲା ସ୍କୁଲରେ ବେହୋସ ବି ହେଇଯାଉଛନ୍ତି।
3 ବର୍ଷ ହେଲା ଆମ ସ୍କୁଲର ରାସ୍ତା ବାଗା ହେଉନି, ଯାହାଫଳରେ ବର୍ଷା ଋତୁରେ ପିଲାମାନେ କେହି ସ୍କୁଲ ଯାଇପାରୁନାହାନ୍ତି। ତ କିଏ ପଡ଼ିଯାଉଛି, ତ ସେପଟେ ବିଲ ଅଛି ଦି ସାଇଡ଼୍ରେ, କିଏ ପଡ଼ିଯାଉଛି, କିଏ ଘରକୁ ପଳଉଛନ୍ତି। ଆମେ ସେଠୁ ଆମେ ପଢ଼ି ବି ପାରୁନୁ। ଯିଏ ପଡ଼ିଯାଉଛନ୍ତି ସେ ଘରକୁ ମାନେ ପଢ଼ାଟା ଲସ୍ ହେଉଛି। ତ ଆମେ ସରକାରକୁ ଏଇ ଅନୁରୋଧ କରୁଛୁ, ସେ ଯେତେ ଯଥାଶୀଘ୍ର ଆମ ରୋଡ଼ ରାସ୍ତାଟା ବାଗେଇ ଦିଅନ୍ତୁ। ରାସ୍ତା ମାଟିରେ ବନା ହେଇଛି ଯେହେତୁ, ତ ବର୍ଷା ପାଗରେ କାଦୁଅ ହେଇଯାଉଛି, ଯାହାଫଳରେ ପାଣି ବି ଜମାଟ ବାନ୍ଧୁଛି, ଷ୍ଟୋର ହେଉଛି, ଯାହାଫଳରେ ଆମେ କାଦୁଅ ହେଇଯାଉଛୁ, ପଡ଼ିଯାଉଛନ୍ତି, କାଦୁଅରେ ପିଲା ଖସିକି ପଡ଼ିଯାଉଛନ୍ତି। ତ ଆମ ଗାଡ଼ି ପିଲା ଯାଇପାରୁନାହାନ୍ତି। ଏତେ ବାଟ ଚାଲି ଚାଲି ଯିବା, ବହୁତ ବାଟ ଚାଲି ଚାଲି ଯାଉଛି, ଯାହାଫଳରେ ଆମ ଗୋଡ଼ ହାତ ସବୁ ବିନ୍ଧା ବିନ୍ଧି କରୁଛି। ତ ଆମେ ଏଥିପାଇଁ ଆମେ ଦାବି କରୁଛୁ କି ସରକାର ଆମର ରାସ୍ତାଟାକୁ ଶୀଘ୍ର ଟିକେ ବନେଇ ଦିଅନ୍ତୁ।
ଅଭିଯାନ ତ ଆପଣ ଜାଣିଛନ୍ତି, ଆମେ ଆଗରୁ ଦୁଇ ଦୁଇ ଥର ଚିଫ୍ ମିନିଷ୍ଟର ଗ୍ରିଭାନ୍ସରେ ଦେଇଛୁ ଆଉ ଅବରୋଧ ମଧ୍ୟ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ସଫଳ ହେଇପାରୁନି। ଆଜିକି 3 ବର୍ଷ ହେଇଗଲା। ଆମକୁ ଗତ ଥର ପ୍ରତିଶ୍ରୁତି ଦେଇଥିଲେ ଯେ ସେ ମାର୍ଚ୍ଚ ମାସରେ ଡିଗ୍ରୀ ହେଇଯାଇଛି, ସେ ରାସ୍ତା ହେଉଛି ସରକାରର ଆଉ କଣ୍ଟ୍ରାକ୍ଟରକୁ କୁହାହେଇଛି କଣ୍ଟ୍ରାକ୍ଟର କାମ କରିବେ। କିନ୍ତୁ ଦୁଃଖର ବିଷୟ, ମାର୍ଚ୍ଚ ମାସରୁ ଆସିକି ଜୁନ୍ ମାସ, ଜୁଲାଇ ମାସ ହେଇଗଲା, ପାଣି ହେଇଗଲା, ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟର କାମ କରୁନି। ଡିସ୍ପ୍ୟୁଟ୍ ଗୋଟେ ଲୋକ ସେଠି ତହସିଲଦାରଙ୍କ ନାଁରେ 144 କରିଥିଲା। ତାପରେ ବର୍ତ୍ତମାନ ତହସିଲଦାର ସେଇଟା ଡିଗ୍ରୀ ନେଇଛନ୍ତି, ଏଇଟା ସରକାରୀ ଜାଗା ବୋଲି ଆମ ପାଖରେ ରିପୋର୍ଟ ମଧ୍ୟ ଅଛି। ତାପରେ କାମ ହେଉଛି କଣ୍ଟ୍ରାକ୍ଟରର କାମ। କଣ୍ଟ୍ରାକ୍ଟର ଆଜି ପର୍ଯ୍ୟନ୍ତ ସେ କାମ କରୁନାହାନ୍ତି। ଯେତେବେଳେ କାମ କରୁଛନ୍ତି, ତାଙ୍କୁ ଯେତେବେଳେ ବିରୋଧ କରୁଛି ସେ ଲୋକ, ବ୍ଲକ ପ୍ରଶାସନ, ତହସିଲଦାର ହୁଅନ୍ତୁ କିମ୍ବା IIC ହୁଅନ୍ତୁ, ସିଏ ତ କଣ୍ଟ୍ରାକ୍ଟର କହିବା କଥା ଯେ ମୋତେ ରାଜକନିକା ବ୍ଲକ ପ୍ରଶାସନ ସପୋର୍ଟ କରୁନାହାନ୍ତି, ସିଏ ଏଇ କଥା କହୁଛନ୍ତି। ଆମେ ପ୍ରଶାସନକୁ ଯେତେବେଳେ ପଚାରୁଛୁ, ପ୍ରଶାସନ କହୁଛି ଯେ ସିଏ କଣ୍ଟ୍ରାକ୍ଟରକୁ ଆମେ କହୁଛୁ କାମ କରିବା ପାଇଁ, କଣ୍ଟ୍ରାକ୍ଟର କାମ କଲା ବେଳକୁ ସେ ଲୋକ ଆସିକି ଅବରୋଧ କରୁଛି। ମାନେ ବଡ଼ ଦୁଃଖର କଥା, ଗୋଟେ ସାମାନ୍ୟ ଲୋକ ଗୋଟେ ଏତେ ବଡ଼ ପ୍ରୋଜେକ୍ଟଟାକୁ ବନ୍ଦ କରୁଛି, ଏଠି ବ୍ଲକ ପ୍ରଶାସନ ନୀରବ। ତାର ଆଜି ପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇପାରୁନି। ଆଜି ଆମେ ଆମର ଆସୋସିଏସନ୍ ଯେଉଁ ଅଛି, ଆଦର୍ଶ ବିଦ୍ୟାଳୟ ମହାସଂଘ ଯେଉଁ ଅଛି, ସେ ଆମେ ଆଜି କ'ଣ କଲୁ, ସ୍କୁଲକୁ ବନ୍ଦ କଲୁ। ବନ୍ଦ କଲା ପରେ ଛାତ୍ରଛାତ୍ରୀମାନଙ୍କୁ ଏବଂ ଅଭିଭାବକ ସମସ୍ତେ ଆସିକି ଆଜି ତହସିଲଦାରଙ୍କ ଅଫିସ ଘେରାଉ କଲୁ। ଘେରାଉ କଲା ପରେ ତହସିଲଦାର ମ୍ୟାଡ଼ାମ୍ କହିଲେ ଯେ ମୁଁ ଏବେ ନୂଆ ଆସିଛି, ଯାହା ଆଗରୁ ହେଇଯାଇଛି ହେଇଯାଇଛି, ମୋତେ 15 ଦିନ ଟାଇମ୍ ଦିଅନ୍ତୁ। ଆମେ ବି ଡିମାଣ୍ଡ କଲୁ ଆମକୁ ଲିଖିତ ପ୍ରତିଶ୍ରୁତି ଦିଆଯାଉ। ସେ ବର୍ତ୍ତମାନ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, କହିଛନ୍ତି 15 ଦିନ ଭିତରେ ଆମେ ସେ ରୋଡ଼ଟାକୁ କମ୍ପ୍ଲିଟ୍।
ଆଦର୍ଶ ବିଦ୍ୟାଳୟକୁ ଯେଉଁ ରାସ୍ତା ହେଇଛି, ସେ କିଛି ପୋର୍ସନ୍ ଜଣେ ଲୋକ ମାଡ଼ି ବସିଛନ୍ତି ଗଭର୍ଣ୍ଣମେଣ୍ଟ ଜାଗାର। ତାଙ୍କୁ ସେ ରାସ୍ତା କାମଟା କମ୍ପ୍ଲିଟ୍ କରେଇ ଦେଉନାହାନ୍ତି। ସେଥିପାଇଁ ପିଲା ଗୁଡ଼ା ବହୁତ ହଇରାଣ ହେଉଛନ୍ତି। ସେଇ ରାସ୍ତା କମ୍ପ୍ଲିସନ୍ ପାଇଁ ଅଭିଭାବକ ସଂଘ ଆସିକି ରିକ୍ୱେଷ୍ଟ କରିକି ଯାଇଛନ୍ତି। ମୁଁ ତାଙ୍କୁ କମିଟ୍ କରିଛି 15 ଦିନ ଭିତରେ ସେଇ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବି।
ପୂର୍ବରୁ ମଧ୍ୟ ଏମିତି ବାରମ୍ବାର ବିଭିନ୍ନ ଫୋରମରେ ଯାଇକି ଅଭିଯୋଗ କରୁଛନ୍ତି, କିନ୍ତୁ କିଛି ସମାଧାନ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ନାଇଁ, ଆମ ତରଫରୁ ବି ବହୁତ ପଦକ୍ଷେପ ନିଆ ହେଇସାରିଛି। ଏବେ ଆମେ ଟିକେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବୁ ଆଉ ଟିକେ କଡ଼ା ଆକ୍ସନ୍ ନେବୁ ଆଉ।